ଆମେ ନାଗରିକ ମଞ୍ଚ ଦୀର୍ଘ ଏକ ବର୍ଷ ଧରି ରେଲୱେ ବୋର୍ଡ଼ GM ଏବଂ DRM ଏବଂ ଆମର ସମସ୍ତ ରେଲର ଉଚ୍ଚ ଅଧିକାରୀମାନଙ୍କୁ ନାଗରିକ ମଞ୍ଚ ତରଫରୁ ଏଠି ସୋରରେ ଯେଉଁ ସୋର ଷ୍ଟେସନ ପ୍ରତି ଅନ୍ୟାୟ ଅବିଚାର ହେଉଛି, ତା ପ୍ରତି ଆମମାନେ ନିବେଦନ କରି କରି ଆସୁଛୁ। ଯଥା ଉତ୍କଳ ଏକ୍ସପ୍ରେସ ଏବଂ ଜଗନ୍ନାଥ ଏକ୍ସପ୍ରେସ ଡାଉନ୍, ଯେଉଁଟାକି ଦୀର୍ଘ 50 ବର୍ଷ ଧରି ସୋର ଷ୍ଟେସନରେ ରହି ଆସୁଥିଲା, ତାକୁ ଏବେ ସେମାନେ କରୋନାର ଇଏ ପରେ ବନ୍ଦ କରିଦେଇଛନ୍ତି ମନ ଇଚ୍ଛା। ଅନ୍ୟ ଷ୍ଟେସନରେ ରହୁଥିଲା ବେଳେ ସୋର ଷ୍ଟେସନରେ ସେ ରହୁନାହିଁ। ତେଣୁ ସେଇ ଟ୍ରେନ୍ ଦୁଇଟିରେ ଆମର ଦୂର ଦୂରାନ୍ତକୁ ତୀର୍ଥଯାତ୍ରୀମାନେ ଯାଉଥିଲେ, ସେମାନଙ୍କ ବାଧା ହେଇଛି ଏବଂ ଯାତ୍ରୀମାନଙ୍କର ମଧ୍ୟ ହେଇଛି। ତାପରେ ଖଡ଼ଗପୁରରୁ ଆସିଲେ କମ୍ ପଇସା ଏବଂ ପୂର୍ବାଞ୍ଚଳରୁ ଆସିଲେ ଟ୍ରେନ୍ ମାନଙ୍କରେ ଅତ୍ୟଧିକ ପଇସା ନିଆଯାଉଛି। ଆମେ ଚାହୁଁଛୁ ଯେ ଆମର ଉତ୍ତରାଞ୍ଚଳକୁ ଗୋଟିଏ ଟ୍ରେନ୍ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଦକ୍ଷିଣାଞ୍ଚଳକୁ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ ଏବଂ ଦୁଇଟି ଯାକ ଯେଉଁ ବନ୍ଦ ହେଇଥିବା ଟ୍ରେନ୍ ସେ ସୋରରେ ରହୁ।
ରେଳ ରୋକ କରିବା ପାଇଁ ଆମେ ଆଦୌ ଇଚ୍ଛା କରୁନଥିଲୁ। ରେଳ ଅଥରିଟିକି ବାରମ୍ବାର ଲେଖିବା ସତ୍ତ୍ୱେ ଆମକୁ ମଧ୍ୟ ଗୋଟେ ଡିସ୍କସନ୍ କରିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ବହୁ ଡିମାଣ୍ଡ ଥିଲେ ମଧ୍ୟ ସେ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏବଂ ଯେଉଁ ଦୁଇଟି ଟ୍ରେନ୍ ଉତ୍କଳ ଏକ୍ସପ୍ରେସ୍ ଏବଂ ଆମର ଜଗନ୍ନାଥ ଏକ୍ସପ୍ରେସ୍ ତାର ଡାଉନ୍, ତାକୁ କରୋନା ପୂର୍ବରୁ ବନ୍ଦ କରିଥିଲେ, କରୋନା ବାହାନାରେ ବର୍ତ୍ତମାନ ତାକୁ ବନ୍ଦ କରିଦେଇଛନ୍ତି। ବେଲଦା ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ୍ ଜଗନ୍ନାଥ ରହିବ, ବସ୍ତାରେ ରହିବ, ଅଥଚ ସୋରରେ ରହିବନି। ତାଙ୍କର ଟିକେଟ୍ ହେଉଛି, ଆମର ଟିକେଟ୍ ହେଉନି, ଏଇଟା ହେଉଛି ତାଙ୍କର ପ୍ଲି। ଏହା ବ୍ୟତୀତ ଆମର ନୀଳାଚଳ ଏକ୍ସପ୍ରେସ୍ ଦେଲେ, କିନ୍ତୁ ନନ୍ଦନକାନନ ଏକ୍ସପ୍ରେସ୍ ଯେଉଁ କମ୍ପୋଜିଟ୍ ଟ୍ରେନ୍ ତାକୁ ମଧ୍ୟ ଦେଇନାହାନ୍ତି। ସାଉଥକୁ ମଧ୍ୟ ଆମର ବାଙ୍ଗାଲୋର ଏବଂ ଚେନ୍ନାଇକି ଯିବା ପାଇଁ ମଧ୍ୟ କିଛି ଟ୍ରେନ୍ ନାହିଁ। ଆମେ ଚାହୁଁଛୁ, ମୁଖ୍ୟ ଦାବି ହେଉଛି ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍ ଯେଉଁ ଡାଉନ୍ ଷ୍ଟପେଜ୍ ବନ୍ଦ ହେଇଛି, 50 ବର୍ଷ ହେଲା ଚାଲୁଥିଲା, ତାକୁ ଇମିଡ଼ିଏଟଲି ରନ୍ କରାନ୍ତୁ।
नहीं, नागरिक मंच की जो मांगे हैं, हम लोग उनको उचित माध्यम से सक्षम पदाधिकारी के पास उसको अग्रेषित करेंगे उचित कार्रवाई हेतु। उसके लिए हम लोग आए हैं। हम लोग इनकी मांगों को हम लोग उचित माध्यम से अग्रेषित करेंगे। हाँ, यह दो गाड़ियों की इनकी डिमांड थी यहाँ पे, उत्कल और जगन्नाथ एक्सप्रेस। हम लोग उसको मुख्यालय में उचित कार्रवाई हेतु हम लोग भेजेंगे उसको।